ଓଡ଼ିଶା ପ୍ଲସ୍ ଖବର ହିଁ।
ତିନି ଦଫା ଦାବି ନେଇ ଢେଙ୍କାନାଳ ବନଖଣ୍ଡ ଅଣଗେଜେଟେଡ୍ ବନ ସେବା ସଂଘ ପକ୍ଷରୁ କଳା ବ୍ୟାଚ ପରିଧାନ ସହ ଆନ୍ଦୋଳନ ଜାରି। ଢେଙ୍କାନାଳ ବନଖଣ୍ଡ ଅଣଗେଜେଟେଡ୍ ବନସେବା ସଂଘ ପକ୍ଷରୁ ତିନି ଦଫା ଦାବି ନେଇ କଳା ବ୍ୟାଚ ପରିଧାନ ସହ ଆନ୍ଦୋଳନ ଆରମ୍ଭ ହୋଇଛି। ହିନ୍ଦୋଳରେ ଫରେଷ୍ଟ ଗାର୍ଡଙ୍କୁ ଶିକାରୀମାନେ ନିର୍ମମ ଭାବେ ହତ୍ୟା କରିଥିଲେ, ଯାହା ବନ କର୍ମଚାରୀମାନଙ୍କ ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହିତ ଫରେଷ୍ଟ କମିଶନ ଗଠନ, ପ୍ୟାକେଜ ସାଲାରୀ, ଇନ୍ସୁରାନ୍ସ ପ୍ରଦାନ ଭଳି ଦାବି ରହିଛି। ଆଗାମୀ 21 ତାରିଖ ଭିତରେ ଦାବି ପୂରଣ ନହେଲେ 22 ତାରିଖଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି, ସାମୂହିକ ଛୁଟିରେ ଯିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନରେ ଅନୁଗୁଳ ସର୍କଲ ବନ କର୍ମଚାରୀ ସଂଘ ଜୋନ ସଭାପତି ସମେତ ଢେଙ୍କାନାଳ ବନଖଣ୍ଡର ବିଭିନ୍ନ ରେଞ୍ଜ ଅଞ୍ଚଳର ଫରେଷ୍ଟ ଗାର୍ଡ, ଫରେଷ୍ଟର ଓ ଡେପୁଟି ରେଞ୍ଜରମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।